ଓଡ଼ିଶାରେ ଏବେ ବନ୍ୟା ବିଭୀଷିକା ଜାରି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଅନ୍ଧାରରେ ଜୀବନଯାପନ କରୁଛନ୍ତି ଓ ମନରେ ରହୁଛି ସାପ କାମୁଡ଼ାର ଭୟ। ଯେଉଁ ଭୟ ସତ ହୋଇଛି। ମାଟିତୋଟା ଫ୍ରି ପ୍ଲେନ୍ର 48 ବର୍ଷୀୟ ଦୁଶାସନ ପ୍ରଧାନଙ୍କୁ ସାପ କାମୁଡ଼ିବା ଫଳରେ ତାଙ୍କୁ ପୁରୀ ବଡ଼ ମେଡ଼ିକାଲର ମେଡ଼ିସିନ ୱାର୍ଡରେ ଭର୍ତ୍ତି କରାଯାଇଛି। ଆମ ମ୍ୟାଡାମ ସୁନିତା ପଣ୍ଡା ଘଟଣାସ୍ଥଳକୁ ଯାଇ ସେଠାରେ ପହଞ୍ଚି ଲୋକମାନଙ୍କୁ ପଚାରିଛନ୍ତି। ତା ସହ ଏମଏଲଏ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ କଥା ହୋଇଛନ୍ତି। ସେ ଏ ବାବଦରେ କୌଣସି ତଥ୍ୟ ଜାଣିନଥିବା ମ୍ୟାଡାମଙ୍କୁ ଜଣାଇଥିଲେ ଓ ଆସନ୍ତାକାଲି ମ୍ୟାଡାମଙ୍କ ସହିତ ଘଟଣାସ୍ଥଳକୁ ପହଞ୍ଚିବେ ବୋଲି କଥା ଦେଇଥିଲେ।
ଦେଖିବେ, ଏ ବ୍ୟକ୍ତିକୁ ସାପ କାମୁଡ଼ି ଦେଇଛି। କିଛି ମାତ୍ରାରେ ଭଲ ଅଛନ୍ତି, କିନ୍ତୁ ସେ କଥା କହିପାରୁନାହାନ୍ତି। କିନ୍ତୁ ମୋତେ ଯାହା ପଚାରିଲି ମୁଁ, ସେ ଖାଲି ହଁ ହଁରେ ମୁଣ୍ଡ ଟୁଙ୍ଗୁରୁଛନ୍ତି। ପୁଣି ଥରେ ଆମେ ପଚାରିକି ଦେଖିବା। ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି? ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି ଏବେ? ଆପଣଙ୍କୁ ସାପ କାମୁଡ଼ିଛି କେବେ? ରାତିରେ? ଦିନରେ? ଆଚ୍ଛା, ସେ କିଛି କିଛି ମାତ୍ରାରେ କଥା ହେଉଛନ୍ତି ଆମ ସାଙ୍ଗରେ, କିନ୍ତୁ ମୁଁ ଯେତିକି ଫିଲ୍ କରୁଛି ତାଙ୍କୁ ବହୁତ କଷ୍ଟରେ କଥା ହେଉଛନ୍ତି। ଆମେ ଅଧିକା ତାଙ୍କୁ ପଚାରିବାନି, ରେଷ୍ଟ ନେବା। ଦେଖିପାରୁଥିବେ, ଇଏ ହେଲେ ତାଙ୍କ ପରିବାର ବି ଅଛନ୍ତି ଏଇଠି ସମସ୍ତେ। ଦେଖିପାରୁଥିବେ ଆପଣ ସମସ୍ତେ ଅଛନ୍ତି। ଆଉ ଆମେ ଆପଣଙ୍କୁ ନିଜେ ଯାଇ ମୁଁ ଦେଖିଛି, ଯାହା ଆପଣଙ୍କୁ ଜଣେଇଲୁ ଯେଉଁଟା ସତ ଘଟଣା। ଦେଖିପାରୁଥିବେ ଆପଣ। ମ୍ୟାଡ଼ାମ୍, ଆମେ ସଂଘର୍ଷ ଟିଭିରୁ ଆସିଛୁ। ଆମକୁ କିଛି ସମୟ ଆଗରୁ କିଛି ଫୋନ୍ ଆସିଥିଲା ଯେ ଆପଣଙ୍କର କିଏ ହେବେ ଏଇଟା?
ଆଜ୍ଞା, ମୋ ହଜବେଣ୍ଡ।
ଆପଣ ହଜବେଣ୍ଡ?
ଆଜ୍ଞା।
ତ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ସତରେ ସାପ କାମୁଡ଼ିଛି?
ଆଜ୍ଞା।
ଆଚ୍ଛା, ଆପଣ କେଉଁ ଗାଁରୁ ଆସିଛନ୍ତି? ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ଆମର ମାଟି ତୋଟା ସୁଚେତା ନଗର ବନ୍ଧହୁଡ଼ା। ରାସ୍ତାରେ ଆସିଲା ବେଳକୁ ଅଣ୍ଟେ ଅଣ୍ଟେ ବେକେ ବେକେ ପାଣି ହେଇଯାଇଛି।
ଅଣ୍ଟେ ନା ବେକେ?
ବେକେ ପାଣି ହେଇଯାଇଛି।
କେମିତି ଆସିଲେ? କେମିତି ଆଚ୍ଛା, ଆଉ କେମିତି ଆସିଲେ ଆପଣ?
ହେବ, ତାଙ୍କୁ ଜାଣିଲେ ଅଣ୍ଟେ ହବ। ଆସିଲେ ଆମ ଝିଅର ଆଡ଼ମିସନ୍ କରିବାକୁ ଯାଉଥିଲେ, ସବୁ ଫର୍ମ ଫିଲ୍ଅପ୍ ନେଇକିରି ବାହାରିକି ଆସୁଥିଲେ, ରାସ୍ତା ମଝିରେ ସାପ କାମୁଡ଼ିଦେଲା। ଆମର ସେଇ ପାଖାପାଖି ଲୋକ ଆଣିକି କାଲୁ ବାଲୁକିରି ଗାଡ଼ିରେ ଆଣିକି ମେଡ଼ିକାଲ। ମୁଁ ଆସିଲା ବେଳକୁ, ଘରୁ ଆସିଲା ବେଳକୁ ସେ ମେଡ଼ିକାଲ ନେଇ ଆସିଲେଣି।
ଆଚ୍ଛା, ମେଡ଼ିକାଲ କି ଆପଣ ନିଜେ ଆଣିଲେ?
ନା, ଆମର ପଡ଼ିଶା ଲୋକ ନେଇକି ଆସିଲା ପରେ ମୁଁ ପଛରେ ଆସିଲି। ମୁଁ ଏତେ ବାଟରୁ ଫେଣି ଆସିଲା ବେଳକୁ, ମୋ ଘରୁ ଆସିଲା ବେଳକୁ ଲେଟ୍ ହେଲାଣି, ସେ ନେଇକି ପଳେଇ ଆସିଲେଣି।
ଆଚ୍ଛା, ଏଇଠି ଟ୍ରିଟମେଣ୍ଟ ଠିକ୍ ଚାଲିଛି?
ଆଜ୍ଞା।
ଏଇଠି ଡକ୍ଟର ଏଇଠିକି ଆସିଲା ପରେ କିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଆଜ୍ଞା, ଆମର ଲକ୍ଷ୍ମୀ ସାହୁ ସାହାଯ୍ୟ କରିଛନ୍ତି, ଭଗବାନ ବାରିକି ତାଙ୍କର କ'ଣ ଭାଇନା ସହମତି।
ଏଇଠି ଠିକଠାକ ଅଛି ସବୁ?
ଆଜ୍ଞା।
କିନ୍ତୁ ଆପଣ କହୁଛନ୍ତି ଯେ ଆପଣଙ୍କ ଗାଁରେ ଆଣ୍ଠେ ଆଣ୍ଠେ ପାଣି, ବେକେ ବେକେ ପାଣି ଯୋଉଟା କହିଲେ, ତ ଆପଣ ଗାଁକୁ କେହି ବି ଯାଇନାହାନ୍ତି?
ନାଇଁ ଆଜ୍ଞା, ଆମର ସେପଟୁ କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି?
ନାଇଁ ଆଜ୍ଞା।
ମାନେ ଆପଣ ସରପଞ୍ଚ କିଏ?
ଆମର ସରପଞ୍ଚ ନାହିଁ ତ MLA Nilu Sarangi, councillor Nilu Sarangi.
Nilu Sarangi, ସେ ଥରେ ବି ଆପଣଙ୍କ ପାଖକୁ ଯାଇନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ଲକ୍ଷ୍ମୀ ସାହୁ।
ଆପଣ କ'ଣ ହେବେ?
ମୁଁ ତାଙ୍କର କିଛି ନାହିଁ, ପଡ଼ିଶା।
ପଡ଼ିଶା ଘର।
ଆଜ୍ଞା।
ଆପଣ ନିଜେ ଦେଖିଛନ୍ତି ସାପ କାମୁଡ଼ିବାଟା?
କାମୁଡ଼ିଲା, ସିଏ ଆସିଲା ଆମ ଦୁଆରଟିକୁ, ଦୁଆରକୁ ଆସିଲା, ଭାଉଜ ମୋର ବ୍ଲଡ଼ ହେଉଛି। ମୁଁ କହିଲି କ'ଣ ହେଇଛି? ନା ଭାଉଜ, ମୁଁ ସାପ ଗୋଟେ ମୋତେ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ତାଙ୍କ ସ୍ତ୍ରୀ ନ ଆସିଲା, ଆସିନଥିଲେ ତ ମୁଁ ମେଡ଼ିକାଲ ଆଣିକିରି ଜଏନ୍ କରିଦେଇଛି।
ଆପଣ ନିଜେ ଆଣିଛନ୍ତି?
ଆଜ୍ଞା।
ଆଚ୍ଛା, ଆଣିଲା ଆପଣ ଯେଉଁ ପାଣି ଘେରରେ ଅଛନ୍ତି, କେତେ ଦିନ ହେଲା ଅଛନ୍ତି ଆପଣ ପାଣି?
ଆଜି 10 ଦିନ ହେଲାଣି।
10 ଦିନ ହେଲା, ଥରେ ବି ଆପଣଙ୍କର କେହି ବି ଆସିନାହାନ୍ତି ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି।
ଆଚ୍ଛା, ଆପଣ କ'ଣ ସାହାଯ୍ୟ ମାଗିବାକୁ ଚାହୁଁଛନ୍ତି?
ସାହାଯ୍ୟ ମାନେ ଆମେ ପାଣି ଘେରରେ ଅଛୁ, ଆମକୁ କିଛି ତ ସାହାଯ୍ୟ ନାହିଁ, ଆଉ କିଛି ମିଳୁନି ମଧ୍ୟ ସାହାଯ୍ୟ।
ଆପଣ ସରକାରଠୁ କ'ଣ ସାହାଯ୍ୟ ମାଗୁଛନ୍ତି?
ସାହାଯ୍ୟ ମାନେ ଆମେ ଖାଇବାକୁ ପାଉନୁ। ଆମ ସ୍ୱାମୀମାନେ ତ ମୂଲିଆ ଲୋକ, ମାନେ ଲେବର ଲୋକ, ସେମାନେ ତ ବାହାରି ପାରୁନାହାନ୍ତି। ଆମ ଝିଅ ମା ପାଠ ପଢ଼ା ପଡ଼ିଲା, ପିଲାମାନେ ତ ବି ମଧ୍ୟ ବାହାରି ପାରୁନାହାନ୍ତି। ତ ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ବନ୍ଦ। କିନ୍ତୁ ମୋ ଝିଅର ବି ମଧ୍ୟ ଦଶମ ପରୀକ୍ଷା, ତଥାପି ଝିଅ ମଧ୍ୟ ବାହାରି ପାରୁନି। ବାହାରିଲେ ତ ଏଇ ଅବସ୍ଥା।
ଆମେ ଆମ ପାଖରେ ଯେତିକି ସୂଚନା ଅଛି ମ୍ୟାଡ଼ାମ୍, ଯେ କିଛି ଅଞ୍ଚଳରେ, ଆମେ ତ ଆପଣଙ୍କର କହିପାରିବୁନି ଯାଇଛି କି ନ ଅଛି, ଏତେ ମୋ ପାଖରେ ନାହିଁ, ଯେ ଶୁଖିଲା ଖାଦ୍ୟ, ଭାତ, ଡାଲମା ଏଇ ଜିନିଷ ଯାକ ଦିଆଯାଉଛି ବୋଲି।
ଆଜ୍ଞା,
ଆପଣ ଏରିଆକୁ ଜମା ଯାଉନି? କିଛି ବି ଯାଉନି? ଆଚ୍ଛା, ଆପଣଙ୍କ ପରିଚୟଟା?
ଆମର ସେଇ ପଡ଼ିଶା।
ଆଚ୍ଛା, ଆପଣ ଗୋଟେ ଗାଁରେ ସବୁ ଅଛନ୍ତି?
ସବୁ ଗୋଟିଏ ପଡ଼ୋଶୀ।
ଆଚ୍ଛା, ଆପଣ ଗାଁକୁ ବି କିଛି ଯାଉନି?
କେହି ବି ଦେଖିବା ପାଇଁ ବି ଯାଇନାହାନ୍ତି।
ସାର୍, ସଂଘର୍ଷ ଟିଭି କିଛି ସମୟ ଆଗରୁ ଆମକୁ ଜଣେ କଲ୍ କରିଥିଲେ ଯେ ସାପ କାମୁଡ଼ି ଦେଇଛି ଜଣକୁ। ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ନିରାକାର ମହାରଣା, ମୁଁ ସୋସିଆଲ ୱାର୍କର।
ଆଚ୍ଛା।
ତାଙ୍କ ପଡ଼ୋଶୀ ମଧ୍ୟ ମୁଁ।
ଆଚ୍ଛା, ତାହେଲେ ଆପଣ ଆମକୁ କଲ୍ କରିଥିଲେ।
ଆଜ୍ଞା।
ଆଚ୍ଛା ସାର୍, ପଡ଼ୋଶୀ ହିସାବରେ ମୁଁ ଯଦି ପଚାରିବି ତ ଆପଣଙ୍କ ଗାଁରେ ପାଣି କେମିତି ଅଛି?
ପାଣି ଆଜ୍ଞା ମୋର ଅଣ୍ଟେ।
ଆଚ୍ଛା, କେତେ ଦିନ ହେଲା ସାର୍ ଏମିତି ଅଛନ୍ତି?
ତାଙ୍କ ଘରୁ 2 ସପ୍ତାହ ହେଇଗଲାଣି।
ତ ସରକାର ତରଫରୁ କିଛି ସାହାଯ୍ୟ?
କୌଣସି ସାହାଯ୍ୟ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, କଲେକ୍ଟରଙ୍କୁ ବି ଟ୍ୱିଟ୍ କରିଛୁ, କଲେକ୍ଟରଙ୍କୁ ହ୍ୱାଟ୍ସଆପ୍ ବି ପଠେଇଛୁ, ସମସ୍ତଙ୍କୁ ବି କହିଛୁ, କିନ୍ତୁ କେହି ରେସ୍ପନ୍ସ କରୁନାହାନ୍ତି।
ଲେଖି ବି ଛାଡ଼ିଛୁ।
ଯେଉଁଟାକି କିଛି ସମୟ ଆଗରୁ ଆପଣଙ୍କର ମ୍ୟାଡ଼ାମ୍ କହୁଥିଲେ ଯେ ନିଲୁ ଷଡ଼ଙ୍ଗୀ ଆପଣଙ୍କର ଯେହେତୁ ଏରିଆରେ ଅଛନ୍ତି।
ଆମ କାଉନସିଲର ବି ଷଡ଼ଙ୍ଗୀ ୱିଥ୍ ଆମ ପୁରୀ ଜିଲ୍ଲାର MLA ବି ଷଡ଼ଙ୍ଗୀ। ତେଣୁ 1 ନମ୍ବର ୱାର୍ଡ଼ଟା ତାଙ୍କ ଅଣ୍ଡରରେ ଥାଇ ବି ଅଣଦେଖା କରୁଛନ୍ତି। ତେଣୁ ମାନେ ତା ଯେମିତି ଗୋଟେ ଯାହାକୁ କୁହାଯାଏ ସାବତ ପୁଅ ଯାହାକୁ କୁହାଯାଏ, ତ ସେଇଟା କହିଲେ ବି ଭୁଲ ହେବନି। ମାଟିତୋଟା 1 ନମ୍ବର ୱାର୍ଡ଼, ଯେଉଁଟାକି 1 ନମ୍ବର ୱାର୍ଡ଼ ପୁରୀ ଟାଉନର 1 ନମ୍ବର ଷ୍ଟାର୍ଟିଂ।
ଆପଣ ସରକାରକୁ କିଛି ସହଯୋଗ ମାଗୁଛନ୍ତି କି?
ନିଶ୍ଚିନ୍ତ, କାରଣ ସେଠି ଅଣ୍ଟେ ବେକେ କେଉଁଠି ପାଦେ, ମାନେ ପିଲାକୁ ଯିବା ଆସିବା ପାଇଁ ବି ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାରେ ବସିଲାଣି, କିନ୍ତୁ କୌଣସି କାହାର ରେସ୍ପନ୍ସ ବି ନାହିଁ। ତେଣୁ ସରକାରଙ୍କ ତରଫରୁ ଯାହା ବି ହେଉ, ଯାହା ବି ତାଙ୍କର ଅଛି।
ଆମେ ଯେତିକି ଶୁଣିଛୁ ସାର୍, ଯେତିକି ଆମ ପାଖକୁ ବି ଖବର ଆସୁଛି ଯେ 15 ଦିନ ପାଇଁ ଶୁଖିଲା ଖାଦ୍ୟ, ଭାତ, ଡାଲମା, ପଲିଥିନ୍, ଗାଈ ପାଇଁ ମାନେ ଖାଦ୍ୟ ଏସବୁ ଯାକ ତ ଦିଆ ହେଉଛି ବୋଲିକି।
ନା।
ମ୍ୟାଡ଼ାମ୍, 15 ଦିନ ଛାଡ଼ି ଦିଅନ୍ତୁ, ଗୋଟେ ଦିନ ଯଦି ଆଟଲିଷ୍ଟ ଆମ ପାଖରେ ଆଜି କିଏ ମାନେ ଛିଡ଼ା ହେଇଥାନ୍ତା କିମ୍ବା କିଏ ଆଣିକି ପହଞ୍ଚେଇଥାନ୍ତା, ତ ଆମେ ନିଶ୍ଚିନ୍ତ ଖୁସି ହେଇଥାନ୍ତୁ। ଗୋଟେ ଦିନ ପାଇଁ ବି ଆମ ପାଖକୁ କେହି ଆସିନାହାନ୍ତି କି କୌଣସି ଜିନିଷ ଆମ ପାଖରେ ପହଞ୍ଚି ନାହିଁ।
ଆଚ୍ଛା, ଆପଣ ଯେତେବେଳେ ସାପ କାମୁଡ଼ିଲେ, ଯେତେବେଳେ କହିଲେ ମେଡ଼ିକାଲ ଧରିକିରି ଯାହା ବି ହଉ ସାଇକେଲରେ କି ଅନ୍ୟ ବ୍ୟବସ୍ଥା କରି ଆସିଛନ୍ତି, ଏଇଠି ଆପଣଙ୍କ ଟ୍ରିଟମେଣ୍ଟଟା ଠିକ୍ଠାକରେ ଅଛି ପୁରୀରେ?
ବର୍ତ୍ତମାନ ତ ପହଞ୍ଚିବା ଘଣ୍ଟାଟେ ହେଇଛି।
ଆଚ୍ଛା।
ଡକ୍ଟର ତ ବ୍ଲଡ଼ ଟେଷ୍ଟ ପାଇଁ ନେଇଛନ୍ତି, କିଛି ରେଜଲ୍ଟ ଆସିନି, କିନ୍ତୁ କହୁଛନ୍ତି ଯେ 24 ଘଣ୍ଟା ରହିବାକୁ ପଡ଼ିବ।
ଆଚ୍ଛା, ମାନେ ଗୋଟେ ପ୍ରକାର ଆପଣ ଠିକ୍ରେ ଅଛନ୍ତି, ଆପଣଙ୍କର ମନକୁ ବୁଝାଉଛି ଆମେ ଠିକ୍ ଅଛନ୍ତି ସେ।
ହଁ, ମନ ବୁଝିବା ପାଇଁ ଠିକ୍ ଅଛି।
ଧନ୍ୟବାଦ ସାର୍।
ପରିଚୟ ଦେବି।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍?
ମୁଁ ଟୁନି ଦାସ, ମାଟିତୋଟା 1 ନମ୍ବର ବନ୍ଧ ଉପରେ।
ଆପଣଙ୍କ ଏରିଆରେ ପାଣି କେମିତି ଅଛି?
ପାଣି ଆମ ଘର ଚାରିପଟେ ପାଣି, ପ୍ଲସ୍ ଆମ ଘର ଭିତରେ ପାଣି। ତଥାପି ଆମକୁ କିଏ ଖାଇବାକୁ ନାହିଁ କି ଛୋଟ ଛୋଟ ପିଲାମାନେ ବି ଅଛନ୍ତି।
ମ୍ୟାଡ଼ାମ୍, ବାସସ୍ଥଳୀ ଅଛି ବି, ଆପଣଙ୍କୁ ରହିବା ପାଇଁ ସ୍କୁଲ ଦିଆହେଇଛି।
ନା ନା ନା।
ସେୟାକୁ ତ କିଛି ଆମେ ତ ଜାଣିନୁ, ସେ ବିଷୟରେ ଆମେ ଜାଣିନୁ। ସ୍କୁଲ ଅଛି କି ନ ଅଛି ଆମେ ତ ସେ ବିଷୟରେ ଜାଣିନୁ। କିନ୍ତୁ ଚାରିପଟେ ପାଣି, ଆପଣ ଯାଆନ୍ତୁ ଦେଖନ୍ତୁ, ଆମ ଘର ଭିତରେ ବି ପାଣି ପଶିଛି। ଆମେ ସେ ପାଣିରେ
ଆପଣ ପାଣି ଘେରରେ କେତେ ଦିନ ହେଲା ଅଛନ୍ତି ମ୍ୟାମ୍?
10 ଦିନ 11 ଦିନ ହବ ପାଣି ଘେରରେ ଅଛି।
ଏତେ ଦିନରେ ଆପଣ କିଛି ଖାଉନାହାନ୍ତି?
ନାଇଁ, ଯାହା ଘରେ ଯାହା ସରଞ୍ଜାମ ଥିଲା ସେ ଖାଇ ସବୁ ସରିଲା,
ମାନେ ସରକାର ମାନେ ଆପଣ କହିବା ଅର୍ଥ ଆପଣଙ୍କ ଘରେ ଯାହା ଅଛି ସେୟା ହିଁ ଖାଉଛନ୍ତି, କିନ୍ତୁ ସରକାର ତରଫରୁ କିଛି ସଂସ୍ଥା ସ୍ୱେଚ୍ଛାସେବୀ କେହି ବି ଆସିନାହାନ୍ତି?
ଯାହା ଥିଲା ସେ। ଆଉ ନାଇଁ କିଛି ନାଇଁ, ସହଯୋଗ ନାହିଁ, କିଛି ନାହିଁ।
Bureau report, Sangharsh TV.
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।